ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ କିଆଝର ପଞ୍ଚାୟତ ଅନ୍ତର୍ଗତ ଟୁଙ୍ଗେଇଶୁଣିଠାରେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ଉପସ୍ଥିତିରେ ଦିବା 1 ଘଟିକା ସମୟରେ ବିଜେପି ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସାରୁଆବିଲ ଏବଂ କର୍ମଦାର ସେ 20 ଜଣ ଖଣି କର୍ମଚାରୀ ଶ୍ରମିକଙ୍କ ସହିତ 300ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏହି ମହାମିଶ୍ରଣ ପର୍ବରେ ସାମିଲ ହୋଇ ମନ୍ତ୍ରୀଙ୍କ ହାତରୁ ବିଜେପି ଦଳୀୟ ଉତ୍ତରୀୟ ଟୋପି ଗ୍ରହଣ କରିଥିଲେ।
କହିବେ, ଆଜି ମିଶ୍ରଣ ପର୍ବ ହେଇଛି, କେତେ ଜଣ ରହିଛନ୍ତି, କୋଉ ଜାଗାରେ ରହିଛନ୍ତି?
ଆଜି ସାରାବିଲି କ୍ରୋମାଇଟ୍ ମାଇନ୍ସ ଏବଂ କମଳଦା କ୍ରୋମାଇଟ୍ ମାଇନ୍ସର ଯେଉଁ କର୍ମଚାରୀମାନେ ଥିଲେ ବିଭିନ୍ନ ଗାଁରୁ, ସେମାନେ ସମସ୍ତେ ଆଜି SRC KMS union ଘଡ଼େଇ ବାବୁଙ୍କର ଯେଉଁ ସଂଗଠନ ଥିଲା, ଶ୍ରମିକ ସଂଗଠନ, ତାକୁ ଛାଡ଼ି ଆଜି ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସଂଗଠନରେ ମିଶ୍ରଣ ହେଲେ। ସମସ୍ତେ 7 ମାସ 8 ମାସ ହବ କି ଉର୍ଦ୍ଧ୍ୱ ତାଠୁ ହବ ଖଣି ବନ୍ଦ ଅଛି। ଭୋକ ଉପାସ ରହି ସେମାନେ ସବୁ ନିର୍ଯାତିତ ହେଉଥିଲେ। ସଂଗଠନ କରିଛନ୍ତି ଶ୍ରମିକ ସଂଗଠନ, ଶ୍ରମିକମାନେ ମଲେ କି ବଞ୍ଚିଲେ, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ତାଙ୍କୁ ଦିନେ ପଚାରିବାର ନାହିଁ। ତେଣୁ ସେମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, ଇଏ ଯେଉଁ ନେତୃତ୍ୱ ପଛରେ ଆମେ ଅଛେ, ଇଏ ବର୍ତ୍ତମାନ ହାରିଛନ୍ତି, ତାଙ୍କ ସରକାର ନାହିଁ, ଦଳ ନାହିଁ, ତା ଛଡ଼ା ଏମାନେ ଆମକୁ ଗୋଟିଏ ଦିନ ବି ପଚାରୁନାହାନ୍ତି। ତେଣୁ ତାଙ୍କର ସବୁ କଥା ହେଇ ମୋ ପାଖରେ ଯାଇ ପହଞ୍ଚିଲେ, ଆମେ ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ। ମୁଁ ମଧ୍ୟ ତାଙ୍କୁ ଅତି ଖୁସିର ସହିତ ଗ୍ରହଣ କଲି, କାରଣ ତା ଦ୍ୱାରା ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏବଂ ଶ୍ରମିକ ସଂଗଠନ ମଧ୍ୟ ଆମର ଖଣିର ଅଞ୍ଚଳରେ ଆହୁରି ସୁଦୃଢ଼ ହେଲା। କାରଣ ପ୍ରତି ମାଇନ୍ସରୁ ବର୍ତ୍ତମାନ ଆମ ସାଙ୍ଗରେ ସମସ୍ତେ ତାଙ୍କୁ ଛାଡ଼ି ଗୋଟିଏ ପରେ ଗୋଟିଏ ଖଣି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଇଏ ମଧ୍ୟ ସାମିଲ ହେଲେ ଆମେ ସମସ୍ତେ ଏକ ହେଇ ରହିବୁ ଏବଂ ଗୋଟିଏ ଭାଇଚାରାର ସମ୍ପର୍କ ରଖି, ଏଠି ବଡ଼ ସାନ ନାହିଁ, ଶ୍ରମିକ ମାଲିକ ନାହିଁ, ସମସ୍ତେ ଏକ ହେବେ। ଏକ ହେଇ କମିଟି ମାଧ୍ୟମରେ ତାକୁ କେମିତି ସୁଚାରୁ ରୂପେ ଚାଲିବ, ସମସ୍ତେ ଦୁଇ ପଇସା ରୋଜଗାର କରିବେ, ଖଣି କେମିତି ଅତି ଶୀଘ୍ର ଖୋଲା ହବ, ସେ ବ୍ୟବସ୍ଥା ପାଇଁ ମଧ୍ୟ ମୁଁ ପୁରା ତତ୍ପର ଅଛି। ଏବଂ ଆପଣମାନେ ଦେଖିବେ ଆଗାମୀ ଦିନରେ ଶ୍ରମିକମାନେ କେତେ ଖୁସି ରହିବେ ଏବଂ ଶ୍ରମିକ ସଂଗଠନ ମଧ୍ୟ ମଜବୁତ ରହିବ ଏଠି।
ଆଜି କେତେ ଜଣ ପାଖାପାଖି ମିଶିଛନ୍ତି?
ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି।
ମୋ ନାଁ ଶମ୍ଭୁନାଥ ମୁର୍ମୁ, ଗ୍ରାମ ବାଲିପଡ଼ା, କଂସ ଜିପି।
କଣ କହିବେ, ଆଜି ମିଶ୍ରଣ ପର୍ବ ଯୋଗ ଦେଇଛନ୍ତି?
ଆଜି ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ସାମନ୍ତ ଟୁଟୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପାରିପାର୍ଶ୍ୱିକ ଉନ୍ନତିମୂଳକ ଡେଭଲପ କାମ କରିବା ପାଇଁ ମନସ୍ଥିର କରିଛୁ ଏବଂ ଖଣିରେ ମଧ୍ୟ ଆମେ କାମ କରୁ। କମର୍ଦା ମାଇନ୍ସରେ ଖଣି କଣ୍ଟ୍ରାକ୍ଟର ଯଥାସମ୍ଭବ ମନ୍ତ୍ରୀ ସହିତ ଆଲୋଚନା କରିକି ଆମ କାମରେ କେମିତି ଯଥାସମ୍ଭବ ନିଯୁକ୍ତ କରିବେ, ପୁନର୍ବାର ଥଇଥାନ କରିବେ ଆମ ୱାର୍କର ଭାଇମାନଙ୍କୁ, ସେଇ ପ୍ରତିଶ୍ରୁତି ଏବଂ ସେଇ ଚିନ୍ତାଧାରାରେ ଆମେ ଆଜି ମନ୍ତ୍ରୀ ପ୍ରଦୀପ ସାମନ୍ତ ଏବଂ ଟୁଟୁ ବାବୁଙ୍କ ବିଜେପି ଦଳରେ ଆମେ ସାମିଲ ହେଇଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଏବଂ ଶାନ୍ତିରେ ରହିବ ବୋଲି ଆମେ ଚିନ୍ତା କରୁଛୁ।
ଅନ୍ୟ ଲୋକଙ୍କ ବାର୍ତ୍ତା ଦେବେ?
ଅନ୍ୟମାନଙ୍କୁ ବାର୍ତ୍ତା ଦେମି, ଆମେ ବିଜେପି ଦଳରେ ସାମିଲ ହେଇ ଟୁଟୁ ବାବୁଙ୍କର ହାତ ମୁଠାକୁ ଟାଣ କରି ଏବଂ ଶ୍ରମିକ ସଂଗଠନକୁ ମଜବୁତ କରି ଆମେ କେମିତି ଶ୍ରମିକମାନଙ୍କର ହକ୍, ନ୍ୟାୟ ଏବଂ ଅଗ୍ରାଧିକାର ଆଦାୟ କରିବୁ ଏବଂ ପୁନର୍ବାର କେମିତି ଥଇଥାନ ହେବୁ, ଆଉ ସେ ବାର୍ତ୍ତାକୁ ଆମେ ଦେବି ଯେ ଆମେ ସମସ୍ତେ ଏକାଠି ହେଇ, ଏକତ୍ରିତ ହେଇକି କେମିତି ଶ୍ରମିକ ଆଦାୟ କରିବା ଆମ ନ୍ୟାୟ କାର୍ଯ୍ୟ, ସେଇ ଦିଗରେ ଆମେ ସମସ୍ତେ ଅନୁରୋଧ କରିବି, ଆମେ ଏକାଠି ହେଇକି ସମସ୍ତେ ଯେଉଁମାନେ ବାହାରେ ଅଛନ୍ତି ସମସ୍ତେ ଆସନ୍ତୁ, ଏକାଠି ହେଇକି ଆମେ ଶ୍ରମିକ ହିସାବରେ ଆମେ କାମକୁ ଆଦାୟ କରିବା ମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ତାଙ୍କ ମାଧ୍ୟମରେ।
ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ କଣ କହିବେ?
ନା, ପୂର୍ବତନ ତାଙ୍କ ମନ୍ତ୍ରୀ ପଦ ସେ ଥିଲେ, ତାଙ୍କ ସହିତ ଆମେ ଥିଲୁ। ସେ ପରିବାର ତାଙ୍କ ଲାଇନରେ ସେମାନେ ଥାଆନ୍ତୁ, ଆମ ପରିବାର ଆମେ ଲାଇନରେ ରହିବୁ। ଆମେ ତ ବର୍ତ୍ତମାନ ପାର୍ଟି ପରିବର୍ତ୍ତନ କଲୁ, ଆଉ ତେଣୁ ଆମେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଆମେ ବର୍ତ୍ତମାନ କାମ କରିବୁ। ତାଙ୍କ ବିରୋଧରେ ଆମେ କିଛି କହିବୁ ନାହିଁ। ଧନ୍ୟବାଦ।
ଯିବା ଟିକେ ନାଁଟା କହିବେ?
ମୋ ନାଁ ଧୀରେନ୍ଦ୍ର ଦେହୁରୀ, ସାରବଲି ଗ୍ରାମ, କଂସ ଜିପିଓ।
କଣ କହିବେ, ଆଜି ମିଶ୍ରଣ ପର୍ବ ଯୋଗ ଦେଇଛନ୍ତି, ସେ ବିଷୟରେ କଣ କହିବେ?
ଆଜିର ଯୋଉ ମିଶ୍ରଣ ପର୍ବ, ଇଏ ମାଇନିଂକୁ କେନ୍ଦ୍ର କରିକି, ଯୋଉ ମାଇନିଂର ଯୋଉ ରହୁଛନ୍ତି ୱାର୍କର, ତାଙ୍କର ୟୁନିୟନ ରହୁଛି। ସେ ୟୁନିୟନର ଯୋଉ କୁଶାସିତ ଚକ୍ରାନ୍ତ ଚାଲିଥିଲା ଏଠି, ତାଙ୍କରି ପ୍ରେରଣାରେ ପଡ଼ିକି କିଛି ଲୋକ ଅତିଷ୍ଠ ହେଲେ। ଅତିଷ୍ଠ ହେବା ଫଳରେ ସେ ବିତୃଷ୍ଣା ମନୋଭାବ ନେଇକି ବିଜେପି ଦଳରେ ସାମିଲ ହେବା ପାଇଁ ସେ ମନସ୍ଥ କଲେ, ଆଜି ମଧ୍ୟ ହେଲେ।
କେତେ ଜଣ କଣ ହେଇଛନ୍ତି?
ଆଜି ହାରାହାରି 200 ପାଖାପାଖି ଆଜି ମିଶିଲେ। ୟା ପୂର୍ବରୁ ମିଶିଥିଲେ 120, ଏମିତି 300 ଉପରେ ଲୋକ ଆଜି ମିଶ୍ରଣରେ ସାମିଲ ହେଲେ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ।
କିନ୍ତୁ ଯେହେତୁ ଦୀର୍ଘ 24 ବର୍ଷ ଧରି ପ୍ରଫୁଲ୍ଲ ଘଡ଼େଇ ଯେଉଁ ଶାସନ କରୁଥିଲେ, ତାଙ୍କର ମଧ୍ୟ ମୁଁ ପଞ୍ଚାୟତ ପ୍ରେସିଡେଣ୍ଟ ଥିଲି। ତାପରେ ତାଙ୍କ ସୁପୁତ୍ର ଡାନି ଘଡ଼େଇ, ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ଆସିଲେ, ତାଙ୍କ ସମୟରେ ପ୍ରଫୁଲ୍ଲ ବାବୁଙ୍କ ସହିତ ତର୍କ ବିତର୍କ ବିଭିନ୍ନ ପ୍ରକାର ହେଇଥିଲା ମୋର ପଞ୍ଚାୟତ ପ୍ରେସିଡେଣ୍ଟ ହିସାବରେ। କଂସ ପଞ୍ଚାୟତରେ ଗୋଟେ NGVM high school ମଧ୍ୟ ଥିଲା, ଯୋଉଟାକି ଆଜି ସୁଦ୍ଧା 22 ବର୍ଷରେ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି। ସେତେବେଳେ ମଧ୍ୟ ସେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ମଧ୍ୟ ଥିଲେ, ଅବକାରୀ ମନ୍ତ୍ରୀ ଥିଲେ। ବିଭିନ୍ନ ପ୍ରକାର ମନ୍ତ୍ରୀ ପଦବୀରେ ରହିକି କଂସ ପଞ୍ଚାୟତର ହାଇସ୍କୁଲକୁ ଯେତେବେଳେ ଅଣଦେଖା କଲେ, ତାଙ୍କ ସହିତ ତର୍କ ବିତର୍କ ହେବା ଫଳରେ ସିଏ ମୋତେ ବିଭିନ୍ନ ପ୍ରକାର ଟର୍ଚର ମଧ୍ୟ କଲେ। ସେଇଠୁ ମୁଁ ବିତୃଷ୍ଣା ହେଇକି ଡାନି ବାବୁଙ୍କର ଯେତେବେଳେ ଆସିଲେ, ନେତା ନେତୃତ୍ୱ ପଦବୀକୁ ନେଲେ, ଇଲେକ୍ସନ ଲଢ଼ିଲେ, ସେତେବେଳେ ମୁଁ ବିତୃଷ୍ଣା ନେଇକି ସ୍ୱାଧୀନରେ ମୁଁ ବୁଲିଥିଲି। ଆଜି ବି ସ୍ୱାଧୀନରେ ରହିକି ଆଜି ବିଜେପିରେ ଆଉ ଯାହା ହଉ ସଫଳତା ପାଇଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ କି ଅଞ୍ଚଳର ବିକାଶ ପାଇଁ ଇଏ ବି ମଧ୍ୟ ଇଏ ହେଲେ ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମାନେ ଗାଉଁଲି ଲୋକ ହିସାବରେ ସିଏ ମଧ୍ୟ ତାଙ୍କର ପ୍ରତିଶୋଧବୋଧ ନେଇକି ଆଜି ନେତା ହେଇକି ଦେଖେଇଦେଲେ, ଏ ଅଞ୍ଚଳବାସୀକୁ ଦେଖେଇଦେଲେ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦେଖେଇଦେଲେ ନେତା କିଭଳି ହୁଅନ୍ତି ଏବଂ ଲୋକଙ୍କ ସହିତ କୋଉଭଳି ସମ୍ପର୍କ ରଖନ୍ତି, ରଖିଛନ୍ତି ମଧ୍ୟ। ଘରେ ଘରେ ପ୍ରତି ଗାଁରେ ବୁଲୁଛନ୍ତି। ଆଜି ବି ସୁଦ୍ଧା ଦେହ ଅସୁସ୍ଥ ଥିଲେ ମଧ୍ୟ ଆଜି ସମୟ ଦେଇଛନ୍ତି। ଆଉ ଏଥିପାଇଁ ଲୋକ ବହୁତ ଗର୍ବିତ, ଆମେ ମଧ୍ୟ ଗର୍ବିତ ଅଛୁ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।